କାହିଁକି କାଲି ତଳକୁ ଯାଉଥିଲୁ, କଥା ମାନୁନଥିଲୁ? ତ ଡାକିଲେ କ'ଣ କାଲି ଶୁଣୁନଥିଲୁ? ଆଁ, ତୁ ଯାଇଥିଲୁ ନା କାଲି ତଳକୁ, କଥା ମାନୁନଥିଲୁ? କାହିଁକି ଯାଉଥିଲୁ ତଳକୁ? ତୋତେ କୁହାହେଲା ଘରକୁ ଆସିବୁ, ତୁ କାହିଁକି ତଳକୁ ଦୌଡ଼ିଥିଲୁ କାଲି? ଏଁ, କଥା ମାନୁନୁ କାହିଁକି? ବେଶୀ ଅମାନିଆ ହେଇଛୁ। କାହିଁ କଥା ମାନୁନୁ? କ'ଣ ପାଇଁ କଥା ମାନୁନୁ ତୁ? କାହିଁ କଥା ମାନୁନୁ?
ଷ୍ଟାଚୁ।
ଆରେ, ଡକା ହଉଛି ଘରକୁ ଆ ତଳକୁ ଡିଆଁ ମାରିଛି।
ତୁ ମାଡ଼ ଖାଇବୁ।
ମାଡ଼ ଖାଇବୁ, ଦେଖିବୁ? ମାଡ଼ ଖାଇବୁ, ମାଡ଼ ଖାଇବୁ? ଏଁ?
କେମିତି ଅଛି?
କାହିଁକି ତୁ କଥା ମାନୁନୁ? କ'ଣ ପାଇଁ କଥା ମାନୁନୁ? ଏଁ, ସିଆଡ଼େ କ'ଣ ନଉଛୁ? ଅପମାନ ଲାଗୁଛି। ମୋ ଭିଡ଼ିଓ ପକେଇଦେବ ୟୁଟ୍ୟୁବରେ, ମୁଁ ମାଡ଼ ଖାଉଛି।
ହଁ।
ଏଇ, ତୁ କାହିଁକି କଥା ମାନୁନୁ? କାହିଁକି କଥା ମାନୁନୁ? କ'ଣ ପାଇଁ କଥା ମାନୁନୁ?
ବାଡ଼ି ଆଣୁନ, ବାଡ଼ି ଆଣ ଗୋଟେ।
ବାଡ଼ି ଆଣିବି, ଦେଖିବୁ? ବାଡ଼ି ଆଣିବି?
ଆଣ, ବାଡ଼ି ଆଣ। ଅନଉଛି କେମିତି ମତେ।
ଆଣିବି ବାଡ଼ି? ବାଡ଼ି ଆଣିବି, ମାଡ଼ ଖାଇବୁ, ଦେଖିବୁ ନା? ଏଁ, ଆରେ।
ଆଉ ଯିବୁନୁ?
ଆଉ ଯିବୁନି ତଳକୁ, ଡାକିଲେ ଆସିବୁ, ହେଲା?
ହଁ, କହୁଛି।
ଓଇ, ଡାକିଲେ ଆସିବୁ, ନହେଲେ ମାଡ଼ ଖାଇବୁ, ମାଡ଼ ଖାଇବୁ।
ଆଉଁସି ଦଉନ ଟିକେ।
ତୁ କ'ଣ କଥା ମାନୁନୁ? ଆଁ, ତୁ କାହିଁ କଥା ମାନୁନୁ? କାହିଁ କଥା ମାନୁନୁ? କ'ଣ ପାଇଁ କଥା ମାନୁନୁ? ଭାଇ, ଏଠି ତ ମୁଁ ଜାଣିଛି, ତୋର କ'ଣ ଡାକିଲେ ତୁ ଶୁଣୁନୁ?
ତୁ ପାଳି ପାଳି ହେଇକି ମାଡ଼ ଖାଇବେ।
ଡାକିଲେ କାହିଁ ଶୁଣୁନୁ? ଦିନେ ତାର ବାର କରିଦେବି, ଦିନେ ତୋର ବାର କରିଦେବି, ବୁଝିପାରିଲୁ? ଦିନେ ସିଏ ମାଡ଼ ଖାଇବ, ଦିନେ ତୁ ମାଡ଼ ଖାଇବୁ। କଥା ମାନିବୁ ଏଥର? ଡାକିଲେ ଶୁଣିବୁ? ଡାକିଲେ ଶୁଣିବୁ ତ? ନ ଶୁଣିଲେ କେମିତି ମାଡ଼? ହଁ, କେମିତି ମାଡ଼ ଖାଇ ଦେଖା ଏମିତି। ଆଉ ଦୁଷ୍ଟ ହବୁ? କଥା ମାନିବୁ? ମାମା କଥା ମାନିବୁ? ମମି କଥା ମାନିବୁ, ହେଲା? ଆଉ ପାପା କଥା କଣ ମାନୁନୁ କାଳେ? କାହିଁ ପାପା କଥା? ଏଟା ଆମର ଆଜି ଆଇଟମ୍ ହେଉଛି ଚିଙ୍ଗୁଡ଼ି, କିନ୍ତୁ ଚିଙ୍ଗୁଡ଼ି ମାଛ ନୁହଁ, ଚିଙ୍ଗୁଡ଼ି ଶୁଖୁଆ। ଏଇ।
ଏଇଠି ପୁରା ଧୁଆ ଧୁଇ ହେଇକି ରେଡି।
ପୁରା ରେଡ଼ି ହେଇଯାଇଛି, ଖାଲି ଏଇନା ଭଜା ହବ ତେଲରେ।
ଏଇଟା ଭଜା ହେଲା ପରେ କ'ଣ କରିବା?
ପଖାଳ ସାଙ୍ଗରେ ବାଡ଼େଇ ଦେବା ଆଉ।
ମୁଁ ପୁରା କଞ୍ଚା ଖାଇଦେବାକୁ ଇଚ୍ଛା ହେଲାଣି।
ନା ନା, ଭାଜି ଦିଏ।
ମୁଁ ସତରେ କଞ୍ଚା।
ଭାଜି ଦିଏ, ଭାଜି ଦିଅ। କଞ୍ଚା ଖାଇଲେ କାଳେ କ'ଣ ହବ, ଭାଜି ଦିଏ।
ତେଲ ତାତିନି ବୋଧେ। ଭଲ ଲାଗେନି ଚିଙ୍ଗୁଡ଼ି ଶୁଖୁଆ?
କ'ଣ କରୁଛୁ? ବଲ୍ ବ୍ୟାଟ୍ ଖେଳୁଛୁ? କେମିତି ଖେଳୁଛୁ ଦେଖେଇଲୁ। ଏମିତି ନିଜେ ନିଜେ ପିଟି ଦଉଛି। ହେଇ, ପିଟିଲୁ, ବ୍ୟାଟିଂ କଲୁ, ବାଜିଲାନି? ହଁ, ବାଜିଛି।
ତ ଏଇଠି ଆମର ଖାଇବା ରେଡି। ଚିଙ୍ଗୁଡ଼ି ଶୁଖୁଆ, ପିଆଜ, ରସୁଣ, ଟମାଟୋ, ଆଉ ଏଇଟା ହେଉଛି କଞ୍ଚା ଲଙ୍କା।
କୋଳି କହିଥିଲା ଏଇ
ପାଗ କରାହେବ। ଏଠି ମିଷ୍ଟରଙ୍କର ପାଗ ହେଇଗଲାଣି। କେତେ ସୁନ୍ଦର ପାଗ କରିଛ।
ଲୁଣଟା ପଡ଼ିବ।
ଲୁଣଟା ପକେଇକି ମନ୍ଥି ଦେବ ଲଙ୍କାଟାକୁ।
ମନ୍ଥା ହବ।
ମନ୍ଥି ଦିଅ, ମନ୍ଥି ଦିଅ, ଜଲ୍ଦି ଜଲ୍ଦି। ଖୋଲା ଥାଉ, ମୁଁ ପକେଇବା। ଆଉ ରସୁଣ ଏଇଠୁ ଦୁଇଟା ନେଇକି ସେଇଠି ମନ୍ଥି ଦିଅ। ରେଡି।
ଆଉ ଅଂଶୁ ଏଇଟା କହୁଛି କୋଳି।
ଦେଖିପାରୁଥିବେ ଆମର କେମିତି ଲଙ୍କା ଆସିଛି।
ଅଂଶୁ, ଏଇଟା କ'ଣ? ନେ ଖାଇଦେ, ଖା।
ତ ଗୋଟେ ଲଙ୍କା ଖାଇଥିଲୁ। ଏଇ ବୋଉ, ଖାନି। କେତେ ମାସର ଗୋଟେ ହେଇଥିଲା, ଖାଇଥିଲା ଲଙ୍କା। ତାର ଭିଡ଼ିଓ ତାର ଭିଡ଼ିଓ ବି ଅଛି।
5 ମାସର ହେଇଥିଲା।
ତ ମୁଁ ବି ଏଇଠି ପାଗ କରିକି ଖାଇଦିଏ। ଆଉ ତ ଏବେ ଟାଇମ୍ ବାଜିଲାଣି 1। ଏପର୍ଯ୍ୟନ୍ତ ମୁଁ ଆଉ କିଛି ଭିଡ଼ିଓ ବନେଇ ନଥିଲି। ତ ସେ ଖାଇ ପିଇକି ସବୁ ବସିଥିଲୁ। ତ ଏବେ ଆସିଲି ବନେଇବା ପାଇଁ ଭଜା। ଦେଖିପାରୁଥିବେ ଏଇଠି କଲରା ଆଳୁ ଭଜା କରିବି। ପୁରା ଏତେ ସାରା ରସୁଣ ପକେଇବି ସେଠି, ଏତିକି ଗୋଟେ ଗୋଟେ ବୁଦା ରସୁଣ ପକେଇକି କଲରା ଆଳୁ ଭଜା କରିବା। ବି ଭାତ ଖାଇବା, କାରଣ ଗରମ ଦିନ ଆସିଲାଣି, ପ୍ରବଳ ଜୋରରେ ଗରମ ହେଉଛି ନା। ସେଇଠି ଗୋଟେ ବିଲୁଆ ଦୌଡ଼ି ଯାଉଛି ନା କ'ଣ ଦୌଡ଼ି ଯାଉଛି ସେ ବିଲରେ? ହଁ, ବିଲୁଆଟା ବୋଧେ ପୁରା କାଳିଆ କାଳିଆ ଦେଖାଯାଉଛି, ପଶିଗଲା। ତ ଏଇ ପାଖ ବିଲରେ ନା କେତେ ବିଲୁଆ ରହୁଛନ୍ତି। ସେମାନେ ପୁରା ବର୍ଷା ହେଲେ ଉଠିକି ଆସି କାନ୍ଦୁଛନ୍ତି ନା, କାନ୍ଦୁଛନ୍ତି। ତ ଗୋଟେ ବିଲୁଆଟା ଦୌଡ଼ିଗଲା ଏଇଠି, ମୁଁ ଦେଖିଲି। ତ ମୁଁ ଯାଏ ଫଟାଫଟ ଏଇଟା ଭଜା ଭଜି କରିଦିଏ, ତାପରେ ଦେଖାଉଛି ଭଜା ହେଇସାରିଲା ପରେ। ଗୋଟେ ଜିନିଷ ଆଣିଛି।
କ'ଣ ସେ?
କହୁନ କ'ଣ ଆଣିଛି? ଗୋଟେ ପିଇବା ଜିନିଷ।
ପିଇବା ଜିନିଷ? ଓ, କୋଲ୍ଡ ଡ୍ରିଙ୍କସ୍ ଯୋଉ ଥିଲା।
କୋଉ କୋଲ୍ଡ ଡ୍ରିଙ୍କସ୍?
କୋଲ୍ଡ ଡ୍ରିଙ୍କସ୍ କାଲି ରାତିରେ ଯୋଉ ଆଣିଥିଲୁ ସେଇଟା।
ତା ଭିତରେ କ'ଣ ଆସିଛି?
Basil seeds.
କୋଉ seeds?
Basil seeds, half half.
କୋଉ ସିଡ୍ସ ସେଟା?
Basil seeds. ବସୁନ, ବରଫ ତରଳ ହେଲା। ନାନୀ ତାକୁ ଆଇସରେ ରଖିଦେଇଥିଲେ, ତାକୁ କେତେବେଳେ ପାଣିରେ କାଢ଼ି ଥୋଇଥିଲି। ଏମିତି ହେଇଛି। ଆଉ ବାଡ଼ିକି ଚୁନା ଗୁଣ୍ଡା କରିଦିଅ।
ଏଇଠି ଖରାରେ ଥୋଇ ଦଉନ ଝରକାରେ।
ନା ନା।
ଟିକେ ତରଳି ଯିବ, ତାପରେ ନେଇ ଆସିବ। ପୁରା ହାର୍ଡ ଅଛି ବା, ଟିକେ ସେଇଠି ଥିବ ଖରାରେ। କ'ଣ ଗରମ ହେଇଯିବ ଭାବୁଛ କି? ଜଷ୍ଟ ଟିକେ ଚିଲ୍ ହେଇଯିବ, ନେଇ ଆସିବ।
ଖରାରେ ଥୁଆ ହେଲା ଆମର ଜୁସ୍ଟା। ଏଠି ଖରାରେ ଥୋଇବୁ, ତରଳିଆ ପିଇବୁ। କିଏ ଫ୍ରିଜରେ ଥୋଇକି ଥଣ୍ଡା କରିକି ପିଉଛି, ଆମେ ଖରାରେ ଥୋଇ ତରଳେଇ ପିଉଛୁ। ଟିକେ ଟିକେ ଭଲ ଲାଗିବ।
ହେଇଯିବ।
ଦଉନ, ମୁଁ ଉପରୁ ଆଇସ୍ ପିଇ ଦଉଛି, ତମେ ତଳୁ ପାଣି ପିଇବ।
କିଡନୀ ଖରାପ ହେଇଯିବ ପୁରା ଆଇସ୍ ପିଇଲେ।
ମୁଁ ଗୋଟେ ମୋ ପସନ୍ଦର ପିଇବାକୁ କହିଲେ ମତେ ମନା କରିଦଉଛନ୍ତି ଲୋ।
ତମେ ମେଡିସିନ ଖାଉଛ ନା?
ହୁଁ।
ମେଡିସିନ ଖାଉଛ ନା?
ହୁଁ।
ଆଉ ପୁରା ଚିଲ୍ଲି କଣ ପିଇବ?
କିଛି ହବନି।
କଣ କିଛି ହବନି?
ମୁଁ ଯାଇ ରାତିରେ ଖାଇବି ନା ଆଉ
ହଁ, ଖାଉଛ ତ, କଣ୍ଟିନ୍ୟୁ ଖାଉଛ, ନର୍ମାଲ ହେଇଯାଉ ଟିକେ। ପୁରା ଗୋଟେ ଆଇସ୍ ଭାସୁଛି।
ମୁଁ ଯଦି ସିଆଡ଼ୁ ପିଇ ଦେଇକି ଆଣିଥାନ୍ତି, ତମେ କଣ ଜାଣିପାରିଥାନ୍ତ?
ତମ ମନେ ମନେ କାମ କରିବ ନା କଣ?
ମୁଁ ପିଇ ଦେଇଥାନ୍ତି। ଏଠି ସେ ତୋରଳା ହଉଛି ତାକୁ, ଆଉ ତୋରଳା ବସିଛି।
ଗ୍ୟାସରେ ଦେଖେଇଦବ ନେଇକି।
ଏ ବୋପା, ମୁଁ କଲରା ଭଜା ବସେଇଛି, ଦେଖିକି ଆସେ। ଏଇଠି ଦେଖିପାରୁଥିବେ କଲରା ଭଜା। କଲରା ଭଜା ବି ବଢ଼ିଆ ସେ ଭାଜି ହେଇଗଲାଣି, ଆଉ ଟିକେ ଭାଜି ହବ। ଆଉ ଟିକେ କଡ଼କଡ଼ିଆ ଭଜା ହେଇଗଲେ ବଢ଼ିଆ ଲାଗିବ। ତ ହଉ, ଆଉ ଆମେ ସେଇ ଭିତରେ ପିଆ ପିଇ କରିକି ଆସୁ। ମୋତେ ଦଉନାହାନ୍ତି ପିଇବାକୁ। ନଉନ, ତମେ ଆଗ ପିଅ।
ତମେ ପିଅ।
ନା, ପିଅ ତମେ।
ଖୋଲ।
ପିଇକି ମୋତେ ଦବ।
ଖୋଲ।
ତ ଗଲେ ଖୋଲୁନ। ପିଇକି କୁହ କେମିତି ଲାଗୁଛି। ଏଇଟା ରିଫ୍ରେସିଂ ଲାଗେ, ଏଇଟା ଖାଲି ୱେଟ୍ ଲସ୍ ହୁଏ, ଜାଣିଛ ନା ନାଇଁ?
ତାହେଲେ ମୁଁ ଖାଇବା କଥା।
ବାସିଲ ସିଡ୍ସ ମାନେ ଏଇଆକୁ ଖାଇବନି ଯେ ମୁଁ ଉପରୁ ପିଇ ଦେଉଛି, ତମେ ତଳେ ସବୁ ସିଡ୍ସ ଗୁଡ଼ା ଖାଇବ। ଏ ତଳେ ସବୁ ସିଡ୍ସ ଗୁଡ଼ା ବସିଛନ୍ତି। ଖାଲି ବାସିଲ ସିଡ୍ସ ଆଣିକି ଭିଜେଇକି ସକାଳୁ 2 ଚାମଚ ଖାଇବ, ୱେଟ୍ ଲସ୍ ହେବ। ବଢ଼ିଆ ଲାଗୁଛି, ଲେମନ୍ ଲେମନ୍। ବର୍ତ୍ତମାନ ଟାଇମ୍ ହେଇଯାଇଛି 5:30। ତ ଆମେ ଛାତ ଉପରେ ବୁଲୁଥିଲୁ, ତ ହଠାତ୍ ମନେ ପଡ଼ିଲା କି ଗୁପଚୁପ୍ ଖାଇଦେବା ଟିକେ। ତ ବାହାରୁ କିଣିକି ଆଣିକି ଖାଇବାଠୁ ବେଟର୍ କି ଘରେ ବନେଇକି ଖାଇନେବା। ତ ଘରେ ତ ଅଲରେଡ଼ି ରେଡ଼ିମେଡ଼୍ ଗୁପଚୁପ୍ ପଡ଼ିଛି, ତ ମୁଁ କହିଲି ଚାଲ ଛାଣିଦେବା, ଖାଇଦେବା। ତ ଏଇଠି ମୁଁ ଛଣାଛଣି କରିଦେଉଛି, ଆଉ ନାନୀ ସେପଟେ ଆଳୁ ଫାଳୁ ବି ଛଡ଼ାଛଡ଼ି କରିଦେବେ ଏବେ। ଆଉ ଏଇଠି ପିଆଜ, ଲଙ୍କା ଆଉ କିଛି ପିଚକା ଗୁପଚୁପ୍ ବାହାରିଲା, ଯାହାକି ଫୁଲେନି, ତ ତାକୁ ସବୁ ଏମିତି କଟାକଟି କରିଦେଇଛୁ। ବାଦାମ ଟିକେ ଭାଜି ଦେଇଛୁ। ଆଉ ଏଇଠି ଦେଖିପାରୁଥିବେ ଜଲଜିରା ନେଇଛି, ଆଉ ଏଇଟା ହେଉଛି ତେନ୍ତୁଳି ପାଣି ମୁଁ ଚକଟିକି ରଖିଥିଲି। ତ ପାଣିରେ ଟିକେ କଞ୍ଚା ଲଙ୍କା ଆଉ ଅଦା ଛେଚା ଟିକେ, ଆଉ ବାକି ରହିଲା ଏଇଠି ଜଲଜିରା ବି ଗୋଟେ ପକାଇଦେବି ମୁଁ। ତ ତାକୁ ପକାଇକି ଭଲସେ ମିଶାଇଦେବା, ଆଉ ଟିକେ ବିଟ୍ ଲୁଣ ବି ପକାଇଦେବା ତାକି ଲୁଣ ହେବା ପାଇଁ। ପଛରେ ପୁଣି ମୁଁ ଏକ୍ସଟ୍ରା ଲୁଣ ବି ପକାଇଥିଲି। ଆଉ ସେ ଯେଉଁ ଗୁପଚୁପ୍ର ପୁଚକା ଥିଲା, ପାମ୍ପୁଡ଼ି ଗୁଡ଼ା, ସେଥିରୁ ଦୁଇଟା ଭାଙ୍ଗି ପକାଇଦେଲି, ତାକି ଏଇଟା ବୁନ୍ଦିର ଟିକେ ନଜର ଦେବ। ଆଉ ଏଇଠି ପୁଦିନା ପତ୍ର ଅଦା ଖଣ୍ଡେ ତାକୁ ଛେଚିକି ବି ପକାଇଦେବା। ଆଉ ରାଗ ଯେହେତୁ ଟିକେ କମ୍ ହେଇଥିଲା ନା, ତ ମୁଁ କ'ଣ କଲି, ସେ ଯେଉଁ ଖଟା ପାଣିରେ ଆମେ ପକାଇଛନ୍ତି ନା ଲଙ୍କା, ତାକୁ ବାଛିକି ପକାଇ ନେଲି। ଆଉ କଞ୍ଚା ଲଙ୍କା ବି କିଛି ଘରୁ ଆଉ ଏକ୍ସଟ୍ରା ପକାଇଦେଲି, କାହିଁକିନା ରାଗ ହେଲେ ଟିକେ ଖଟା ପାଣି ଭଲ ଲାଗେ। ତ କାହାକୁ କାହାକୁ ଏମିତି ଖାଇଲେ ଭଲ ଲାଗେ କହିବେ। ଗୁପଚୁପ୍ ତ ସମସ୍ତଙ୍କର ଫେଭରେଟ୍ ମୁଁ ଜାଣିଛି, ଆପଣମାନଙ୍କୁ ଦେଖି ନିହାତି ଇଚ୍ଛା ହେଉଥିବ ଖାଇବା ପାଇଁ। ତ ଫଟାଫଟ ଆସିଯାଆନ୍ତୁ ଖାଇବେ। ତ ଏଇଠି ମୁଁ ଏସବୁକୁ ଗୁଣ୍ଡ ଗୁଣ୍ଡ କରିକି ସେଥିରେ ଏବେ ଆଳୁ ପକାଇକି ତାକୁ ଚକଟି ଦେବା। ତ କେଉଁ କେଉଁମାନେ ଘରେ ଏମିତି ରେଡ଼ିମେଡ଼୍ ଗୁପଚୁପ୍ ବନେଇକି ଖାଆନ୍ତି, ନିହାତି କମେଣ୍ଟ କରିକି ଜଣେଇବେ। କିନ୍ତୁ ବାହାରେ ବି ଗୁପଚୁପ୍ ଖାଇବାକୁ ବହୁତ ଭଲ ଲାଗେ, କିନ୍ତୁ ରେଡ଼ିମେଡ଼୍ ବନେଇକି ଖାଇଲେ ଟିକେ ଏକ୍ସଟ୍ରା ଖାଇ ହୁଏ, ଅଧିକ ଖାଇ ହୁଏ, ଆଉ ତା ସହିତ ଟେଷ୍ଟ ବି ଭଲ ଥାଏ, ହେଲ୍ଦି ବି ଖାଇବା ପାଇଁ। ତ ଏଠି ଲଙ୍କାଗୁଣ୍ଡ ପକାଇଲି, କିନ୍ତୁ ମୁଁ କହିଲି ହେବନି, ଆଉ ଟିକେ ପକାଇଲୁ, କାହିଁକିନା ରାଗ ହେଲେ ନା ଗୁପଚୁପ୍ଟା ମସ୍ତ ଲାଗେ। ତ ଏ ଦେଖିପାରୁଥିବେ ଏଇଠି ଆଳୁ ଚକଟା, ଗୁପଚୁପ୍, ଖଟା ପାଣି ସବୁ ରେଡ଼ି। ଜଲ୍ଦି ଜଲ୍ଦି ଆସନ୍ତୁ। ଚୁପ୍ ଖିଆ ଖିଇ ସରିଗଲା, ଏବେ ଟିକେ ପିଇଦେବା ମାଜା। ରାଗ ହେଇଥିଲା ନା, ତ ମାଜାଟା ତାକୁ ବାଲାନ୍ସ କରିଦେବ।